ସେଇଥିରେ ଆଇଲି।
ହଉ, ଆଇଲୁ ତ ଯୋଉଥିରେ ଆଉ। Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ଛାଡ଼ଖାଇ। ମୋର ସକାଳୁ ଉଠିକି ଗାଧୋଇ ସାରିଲିଣି, ସବୁ କାମ ସାରି ସାରିଲିଣି। ଏବେ ଯାଉଛି ପୁଅକୁ ସ୍କୁଲକୁ ପଠେଇବି। ତା ସକାଳୁ ଟିକେ ଆଗ ଭଜା କରିଦେଲି, ରୁଟି ଭଜା କରିଦେଇଛି। ପୁଅ କହିଲା ମୁଁ ବରା ନେବି ଟିଫିନରେ, ବରା ଖାଇବି, ତରକାରୀ, ବରା ଆଉ ତରକାରୀ ଆଣେ ମୁଁ ଖାଇବି। ସେଥିପାଇଁ ଦୋକାନକୁ ଗଲାବେଳକୁ ବରା ତରକାରୀ ନଥିଲା, ପିଆଜି ଥିଲା। ପିଆଜି ଆଉ ପକୁଡ଼ି ତରକାରୀ ସେ ଖାଇ ଦେଇଛି। ରୁଟି ଭଜା ନେଇକି ସ୍କୁଲ ଯିବ। ଏବେ ଚାଲନ୍ତୁ ତାକୁ ରେଡ଼ି କରିକି ପଠେଇଦେବା। ହାଇ ଫ୍ରେଣ୍ଡସ୍, ଧନ ଆମର ଏବେ ତ ସ୍କୁଲକୁ ପଳେଇଲା। ସ୍କୁଲକୁ ଯିବାର ଭିଡ଼ିଓଟି ମୁଁ କରିପାରିନି, ବହୁତ ତରତରରେ ତାକୁ ସ୍କୁଲକୁ ପଠେଇଲି। ଏବେ ଚାଲନ୍ତୁ ଯିବା, ମୁଁ ଆଗ ଖାଇଦେବି, ତାପରେ କ'ଣ ଆଜି ଆସିଛି ଛାଡ଼ ଖାଇବା ପାଇଁ, ଚିକେନ୍ ଆସିବ କି ମଟନ୍ ଆସିବ କି ମାଛ ଆସିବ ଦେଖିବା। ତାପରେ ରୋଷେଇ ଘରକୁ ଯାଇ ରୋଷେଇ କରିବା। ଚାଲନ୍ତୁ ଆଗ ମୁଁ ଖାଇଦିଏ। ଦେଖନ୍ତୁ, ସକାଳର ଖାଇବା ମୋର ରୁଟି ଭଜା, ମିଠା, ପିଆଜି ଆଉ ତରକାରୀ ଅଛି। ଚାଲନ୍ତୁ ଏବେ ବସି ଖାଇବା। କାର୍ତ୍ତିକ ମାସ ତ ସରିଗଲା, ମାସକ ଯାକ ଖାଉନଥିଲି ପିଆଜ ରସୁଣ। ଆଜି ମାସେ ପରେ ପିଆଜ ଖାଉଛି। ବରା ପିଆଜ ବି ଖାଉନଥିଲି। ଗୋଟେ ମାସ ହେଲାଣି ଆଇଁଷ ଖିଆ ହେଇନଥିଲା। ମୁଁ ତ ପିଆଜ ରସୁଣ ହିଁ ଖାଉନଥିଲି। ଆଜି ସେଥିପାଇଁ ଭଲ ଭାବରେ ଟିକେ ରୋଷେଇ କରିକି ଖାଇବା। ହାଇ ଫ୍ରେଣ୍ଡସ୍, ମୋ ଖାଇବା ସରିଗଲା। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା, ଦେଖିବା କ'ଣ ଆସିଛି। କହୁଥିଲେ ମଟନ୍ ଆଣିବେ ବୋଲି। ଚାଲନ୍ତୁ ଏବେ ଯିବା, ଦେଖିବା ମୁଁ କ'ଣ କେମିତି ଭାବରେ ରୋଷେଇ କରିଛି। କଟାକଟି ଆଗ କରିକି କାଟିବି ଆଳୁ, ପିଆଜ, ରସୁଣ ସବୁ କାଟିକି ମସଲା ମସଲି ରେଡ଼ି କରିଦେବା। ତାପରେ ଯିବା ରୋଷେଇ କରିବା। ଚାଲନ୍ତୁ ଏବେ ରୋଷେଇ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଛାଡ଼ ଖାଇ ପାଇଁ ଆସିଛି ମଟନ୍। ମୁଁ ଏଠି ମଟନ୍ ରୋଷେଇ କରିଛି। ପିଆଜକୁ ପ୍ରଥମେ ଭାଜି ଦେଉଛି। ମସଲା ଏଇଠି ବାଟିକି ରଖିଦେଇଛି। ଟମାଟୋ ବି ରେଡ଼ି କରିଦେଇଛି। ଆଳୁକୁ ଭଲ ଭାବରେ ଭାଜିକି ଏଇଠି ରଖିଛି। ଭଲ ଭାବରେ ପିଆଜକୁ ଭାଜି ହେଇଯାଉ, ତାପରେ ମସଲା ପକାଇବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲା, ଟମାଟୋ ବି ତା ସହିତ ଭାଜି ହେଇଗଲା। ମସଲା ପକାଇଦେବା। ଲୁଣ, ହଳଦୀ, ମିଟ୍ ମସଲା ପକାଇଛି। ଏବେ ମସଲା ଭଲ ଭାବରେ କଷି ଦେଉଛି। ମଟନକୁ ପ୍ରେସରରେ ମୁଁ ଘରେ ସିଝେଇ ଦେଇଥିଲି। ଏବେ ମଟନ୍ ପକାଇଦେଲି, କଷିଦେବା ଟିକେ। ଏବେ ଦେଖନ୍ତୁ, ମଟନ୍ ଆଉ ଆଳୁ ଭଲ ଭାବରେ ମସଲା ସହ କଷି ହେଇଗଲା। ପାଣି ଚାଲନ୍ତୁ ଦେଇଦେବା। ସିଝେଇଥିଲି, ଏତିକି ପାଣି ବାହାରିଛି। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଲା, ଆଉ ଅଳ୍ପ ସମୟ ପରେ ହେଇଯିବ।
ଗୋଟେ ନୂଆ ଗାଡ଼ି କିଣା ହେଇଛି, ନୂଆ ଗାଡ଼ି କିଣା ହେଇଛି, ସେଇଥିରେ ଆଇଲି।
ହଉ, ଆଇଲୁ ତ ଯୋଉଥିରେ ଆଉ। ଝୋଳ ଗୋଳେଇ ଖୋଇଦେବି।
ଧନ,
ये 10 का मिलता है।
ଶୁଣ, ଗୋଳେଇ ଖାଇଦେବି ତତେ।
और देख सकते हैं।
तो दोस्तों, आज के वीडियो फिर से हम क्रैकर्स का टेस्टिंग लेके आए हैं। तो फिर आज के वीडियो के अंदर इतने सारे पटाखों का टेस्टिंग करेंगे।
ଭଲ ଲାଗୁଛି?
तो छोटा वाला अनार, बड़ा वाला अनार, छोटी वाली चक्री, हेलीकॉप्टर्स, लड़ी, ये नैनो अनार है, सुतली बम, रॉकेट और पेंसिल।
ଧନ ଆମର ଏଇଠି ବସି ଖାଉଛନ୍ତି। ମୋର ଖାଇବା ବି ରେଡ଼ି କରିଦେଇଛି, ଭାତ ଆଉ ତରକାରୀ।
तो चलिए फटाफट से वन बाय वन सारा क्रैकर्स का टेस्टिंग करते हैं।
ଚାଲନ୍ତୁ, ଏବେ ବସି ଖାଇବା।
क्वालिटी देखेंगे और देखेंगे कितना ऊपर तक जाता है ये अनार। तो अनार जल रहा है।
ପାଣି।
तो भाई ये फिर से स्टॉप हो गया है, पता नहीं क्यों। तो जलाते हैं फिर से एक बार। तो अनार अच्छा जला ये वाला।
ତରକାରୀ ଆମର ଭଲ ହେଇଛି। ଧନ, ଭଲ ହେଇଛି ତରକାରୀ?
तो अब जलाते हैं हम छोटी चक्री को।
ରାଗ ଲାଗୁଛି ନା? ରାଗ ବି ହେଇନାହିଁ। ପୁଅ ତାର ଖାଉଛି ବସିକି।
छोटी चक्री को जलाते हैं, देखते हैं इसकी स्पीड कैसी है।
ଚାଲନ୍ତୁ, ଏବେ ବସି ଖାଇଦେବା।
छोटी चक्री को देखते हैं इसकी स्पीड।
ଦଉଛି। ଆପଣମାନେ ସମସ୍ତେ ଆମର ଏଇ ଛାଡ଼ଖାଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଯେଉଁମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଆପଣମାନେ ଆଜି ସବୁ ଛାଡ଼ଖାଇରେ ଆଣି ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଉ ଆପଣ ଆମ ଏଇଠି ମୋ ଭିଡ଼ିଓଟିକୁ ମୁଁ ରଖିଦେଉଛି। ରହୁଛି friends, bye bye, love you all. ସମସ୍ତେ ଭଲରେ ଥାନ୍ତୁ। ଆଜିର ଦିନଟି ସମସ୍ତଙ୍କର ଭଲରେ ଭଲରେ କଟିଯାଉ। ମାସେ ହେଲାଣି ତ ଆମ ଓଡ଼ିଆ ଘରେ ତ ଆଇଁଷ ହିଁ ହେଉନଥିଲା। ଆଜି ସମସ୍ତେ ଆଇଁଷ ଆଣିକି ଖାଇ ଦେଇଛନ୍ତି, ଖାଉଥିବେ ନିଶ୍ଚିନ୍ତ। ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି ଫ୍ରେଣ୍ଡସ୍, ବାଏ ବାଏ।